ସାରପାଇଁ ଥାନାର ଦ୍ବାରସ୍ଥ ହେଲେ ଉଭୟ ପକ୍ଷ। ସମଗ୍ର ଗଜପତି ଜିଲ୍ଲାରେ ସାର ଅଭାବ ଜାରି ରହିଛି। ଚଳିତ ଖରିଫ ଋତୁରେ ସାର କଳାବଜାରଠାରୁ ଆରମ୍ଭ କରି ସାର ପାଇଁ ହଟ୍ଟଗୋଳ ସୃଷ୍ଟି ହେଉଛି। ଏପରି ହଟ୍ଟଗୋଳ ଘଟଣା ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କାମଧେନୁ ଗ୍ରାମରେ ଦେଖିବାକୁ ମିଳିଛି। ସାର ନ ପାଇ ହଟହଟା ହେଉଥିବା ଚାଷୀମାନେ ସୋସାଇଟି ସେକ୍ରେଟାରୀଙ୍କ ସହ ହଟ୍ଟଗୋଳ ସହ ବାକଯୁଦ୍ଧ ହୋଇଥିଲେ। ଚାଷୀମାନେ କହିବା ପ୍ରକାରେ କାମଧେନୁ ସୋସାଇଟିର ସମ୍ପାଦକଙ୍କ ଅବସର ଗ୍ରହଣ ପରେ ସରଦାପୁର ସୋସାଇଟିର ସମ୍ପାଦକ କେ ଖଗେଶ୍ୱର ଦାୟିତ୍ୱରେ ରହିଛନ୍ତି। ସେ ଉଭୟ ସୋସାଇଟିର ଦାୟିତ୍ୱରେ ରହିଥିଲେ ମଧ୍ୟ ସର୍ଦ୍ଦାପୁରଠାରେ ରହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେବେ କାମଧେନୁ ସୋସାଇଟିକୁ 560 କ୍ୱିଣ୍ଟାଲ ୟୁରିଆ ଆସିଥିଲା, ଯାହାକୁ କାମଧେନୁସ୍ଥିତ ଗୋଦାମରେ ସମ୍ପାଦକ ଜଣକ ୟୁରିଆକୁ ନ ରଖି ସର୍ଦ୍ଦାପୁର ପଞ୍ଚାୟତ ଅନ୍ତର୍ଗତ ଗଜପତି ନଗର ଗ୍ରାମରେ ଥିବା ଏକ ଭଡ଼ା ଘରେ ରଖିଥିଲେ, ଯାହାକୁ ସଠିକ୍ ଭାବେ ବିତରଣ କରିପାରିନଥିବା ଅଭିଯୋଗ କରି ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେପଟେ ଜିଲ୍ଲାପାଳଙ୍କ ଚିଠି ପ୍ରକାରେ ଯେଉଁ ଚାଷୀମାନେ ଋଣ ନେଇଛନ୍ତି, ସେମାନଙ୍କୁ 4 ବସ୍ତା ୟୁରିଆ ଏବଂ ଗୋଟିଏ ନନ୍ ୟୁରିଆ ଦେବା ପାଇଁ ନିର୍ଦ୍ଦେଶ ରହିଥିଲା। ଯେଉଁ ଚାଷୀମାନେ ଋଣ ନେଇନାହାନ୍ତି, ସେମାନଙ୍କୁ ଗୋଟିଏ ଲେଖାଏଁ ବସ୍ତା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶପତ୍ର ଅନୁଯାୟୀ ସମ୍ପାଦକ ଜଣକ ସାର ବା ୟୁରିଆ ବିତରଣ କରିଥିବାର ସୋସାଇଟିର ସମ୍ପାଦକ କହିଥିଲେ। ତେବେ କାମଧେନୁ ସୋସାଇଟିର ସାର କାହିଁକି ଗଜପତି ନଗରଠାରେ ରଖାଗଲା ବୋଲି ପ୍ରଶ୍ନ କରିବା ସହ ସମ୍ପାଦକ ଜଣକ ମନ୍ଦ ଉଦ୍ଦେଶ୍ୟ ରଖି ଏପରି କରୁଥିବା ଅଭିଯୋଗ କରି ବାକଯୁଦ୍ଧ ଆରମ୍ଭ ହୋଇଥିଲା। ଅନ୍ୟପକ୍ଷରେ ଗଜପତି ନଗରଠାରେ ସାର ରଖି ଦେଉଥିବାରୁ କାମଧେନୁ, ଯୁବରାଜପୁର ଆଦି ଗ୍ରାମର ଚାଷୀମାନେ ସାର ପରିବହନ ପାଇଁ ଅତିରିକ୍ତ ଖର୍ଚ୍ଚ ଏବଂ ଦୂରତା ପଡୁଛି ବୋଲି କହିଛନ୍ତି। ଏପରି ଦୂରରୁ ଆଣିବାକୁ ଖର୍ଚ୍ଚାନ୍ତ ହେଉଥିବା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯାହାପରେ ଚାଷୀମାନେ କାମଧେନୁ ସୋସାଇଟି କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏହାପରେ ଉଭୟ ପକ୍ଷରୁ ଗୁରାଣ୍ଡି ଥାନା ପୃଥକ ପୃଥକ ଭାବରେ ଅଭିଯୋଗ ଦାଖଲ କରିଛନ୍ତି। ଏନେଇ ତଦନ୍ତ ଜାରି ରହିଛି ବୋଲି ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର କହିଛନ୍ତି।
ବହୁତ ଅସୁବିଧା ହେଇଛି ସାରର ଆଜ୍ଞା। ଆମର ସୋସାଇଟି ହେଉଛି କାମଧେନୁ, କିନ୍ତୁ ବର୍ତ୍ତମାନ ଆମକୁ ସାର ଦିଆଯାଉଛି ଗଜପତି ନଗରରେ ସାର ଦିଆହେଉଛି। ଯେହେତୁ ଯିବା ଆସିବା 8-10 କିଲୋମିଟର ପଡ଼ୁଛି, ଗୋଟେ ସାର ବସ୍ତା ଆଣିବା ପାଇଁ 60-70 ଟଙ୍କା ଆମର ଭଡ଼ା ଲାଗୁଛି। ଯେହେତୁ ଆମେ ବହୁତ ସମ୍ମୁଖୀନ ହେଉଛୁ, ଆମକୁ ସମାନ ଟାଇମ୍ରେ ସାର ଯୋଗାଇ ଦିଆଯାଉ ନାହିଁ। ପୂର୍ବ ପରି ଆମକୁ କାମଧେନୁ ସୋସାଇଟିରେ, କାମଧେନୁ ଗ୍ରାମରେ ଆମକୁ ଯଦି ସାର ଯୋଗାଇ ଦେଇଥାନ୍ତେ, ତାହେଲେ ଆମେ ଚିର ଉପକୃତ ହେଇଥାନ୍ତୁ। ଯେହେତୁ ଏବେ ସାରର ବହୁତ ଅସୁବିଧା ସମ୍ମୁଖୀନ ଭୋଗୁଛୁ ଆମେ।
ସାହୁ, ଗ୍ରାମ ଯୁବରାଜପୁର, ବ୍ଲକ ଗୋସାଣୀ, ସର୍ଦ୍ଦାପୁର ପଞ୍ଚାୟତ। କହିବାର କାରଣ ଏଇକି ଯେ ଚାଷୀ ସବୁବେଳେ ଗୁଣ୍ଡ ପାରେ ସବୁ ଟାଇମ୍ରେ ସରକାର ପାଖରେ ସବୁବେଳେ ଆବେଦନ କଲେ ମଧ୍ୟ ଠିକ୍ ଟାଇମ୍ରେ ଚାଷୀକି ଗୁଣ୍ଡର ଅଭାବ ସବୁବେଳେ ପୂରଣ କରିପାରୁନାହାନ୍ତି। ତାପରେ ଠିକ୍ ସମୟରେ ମଧ୍ୟ ଗୁଣ୍ଡ ମଧ୍ୟ ଦେଉନାହାନ୍ତି। ଏଥି ପୂର୍ବରୁ କାମଧେନୁ ସୋସାଇଟିକୁ ସବୁ ବର୍ଷ ଗୁଣ୍ଡ ଆଣିକି ଦେଉଥିଲା ସେକ୍ରେଟାରୀ, କିନ୍ତୁ ଏ ବର୍ଷ ସିଏ ଗଜପତି ନଗରରେ ପ୍ରାୟ 10 କିଲୋମିଟର ଦୂରରେ ଗୁଣ୍ଡ ରଖିଲା। ଗୁଣ୍ଡ ରଖିବା ଯୋଗୁଁ ଚାଷୀ ଗୁଣ୍ଡ ପାଖରେ ପଚାରିବାର, ହଁ ତମକୁ ଦିଆହେବ, ତମକୁ ଦିଆହେବ ବୋଲି କହିଲେ। ଷ୍ଟାର୍ଟିଂ କଲେ, ଗୁଣ୍ଡ ଦେଲେ। ଦେଲା ପରେ ଲୋକ ଯାହାର ପୁରୁଷମାନେ ଅଛନ୍ତି, ସେମାନେ ଯାଇକିରି ଆଣିଲେ। ପ୍ରାୟ ଗୋଟେ ବସ୍ତା ପିଛା 60 କି 70 ଟଙ୍କା ଖର୍ଚ୍ଚ କରିକି ଆଣିଲେ। ଆଉ କେତେଟା ଚାଷୀ ତାଙ୍କୁ ବିରୋଧ କଲେ, ଅଫିସ ତାଲା ପକେଇଲେ ଯେ ତମର ସେକ୍ରେଟାରୀ ଏଇଠିକି ଆସିଲା ପରେ ହିଁ ଗୁଣ୍ଡ ଦିଆହେବ, ନହେଲେ ନାହିଁ ବୋଲି କହିଲେ ମଧ୍ୟ ସେମାନେ ଜବରଦସ୍ତି ଅଫିସ ଖୋଲିଲେ। ତମେ କ'ଣ କରିବୁ ଦେଖିବୁ ବୋଲି ଗୋଟେ ଚାଷୀକୁ ମଧ୍ୟ ସେମାନେ ଜବରଦସ୍ତି ଠେଲା ଫେଲା କରି ବାଡ଼େଇଲେ। ବାଡ଼େଇକିରି ମଧ୍ୟ ସେମାନେ ଯାଇକିରି ଏତଲା ଆଉ ଥରେ ଥାନାରେ ଦେଲେ। ତେଣୁ ଏତଲା ଦେଲେ। ଯାହା ଅସୁବିଧା ଯୋଗୁଁ ସିଏ ତାର ବେଦନା କଲେ, ଅସୁବିଧା ଯୋଗୁଁ ସେ ପ୍ରକାର କଲେ। ଆଉ ଯେଉଁ 500 ବସ୍ତା କି 600 ବସ୍ତା ଯେଉଁ ଆସିଲା ଗୁଣ୍ଡ, ସେ ଗୁଣ୍ଡ ସିଏ ପଚାରିଲା କାହାକୁ ଦେଇଛ, କେଉଁ କେଉଁ ଆଧାର କାର୍ଡ଼ ନେଇକିରି କାହାକୁ ଦେଇଛ, ସିଏର କୈଫିୟତ ମୋତେ ମାଗିଲେ। ସେଇଟା ମୋତେ ସେମାନେ କହିଲେ ନାହିଁ। ତେଣୁ କରିକି ଚାଷୀ ହାରାସମେଣ୍ଟ ହେଇକିରି ବାହାରୁ କିଣିକିରି କେତେ ଚାଷୀ ପକେଇଲେ ଗୁଣ୍ଡ। ଏତିକି ମୋର ନିବେଦନ ପ୍ରକାର କଲେ ସେଇଟା ଆପଣ କେମିତି ସୁରୁଖୁରୁରେ ସେ ଜିନିଷଟାକୁ କରାଇବେ, ଆପଣଙ୍କ ପାଖରେ ନିବେଦନ ଆମେ ଜଣାଉଛୁ ଚାଷୀ ସମାଜ।
ରମାକାନ୍ତ ବାରିକ, ସରଦାପୁର ପଞ୍ଚାୟତ ଆମର କାମଧେନୁ ସେବା ସମିତିରେ ମୁଁ ଜଣେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର। ମୁଁ ସବୁଦିନ ପରେ ମୁଁ କାର୍ଯ୍ୟ କରେ। ଆଉ ଆମର ବର୍ତ୍ତମାନ ଏଠି ଆମର ଗୋଦାମ ନଥିବାରୁ ଆମେ ଅନ୍ୟ ଜାଗାରେ ଆମର ସାରକୁ ଅନ୍ୟ ଜାଗାରେ ରଖିଥିଲୁ ଆଉ ଲୋକମାନେ ମଧ୍ୟ ପଠାଇଥିଲୁ, ଯାଇକି ସେମାନେ ନେଉଛନ୍ତି। କିନ୍ତୁ ଜଣେ ଚାଷୀ ଆସିକି ମୋତେ ଗୁଣ୍ଡ ଦେଉନି ବୋଲି କହିକି ମୋତେ ବାଡ଼େଇବାକୁ ଆସିଲେ। ମୋତେ ଅଫିସ୍ ଖୋଲିବାକୁ ଦେଲେ ନାହିଁ, ପେଲାପେଲି କଲେ, ମୋତେ ବାଡ଼େଇ ଦେଲେ।
କିନ୍ତୁ ସାର ଠିକ୍ ସମୟରେ ବାଣ୍ଟି ଦେଇଛୁ ଆମେ, ସାର କିଛି ଅସୁବିଧା ନାହିଁ। ଯାଇକି ଆପଣ ମଧ୍ୟ ଯାଇ ଦେଖିପାରିବେ। ଚାଷୀମାନେ ଆସିକି ମୋତେ କମ୍ପ୍ଲେନ୍ କଲେ ଯେ ସାର ଦେବା ପାଇଁ, କିନ୍ତୁ ଦାୟିତ୍ୱ ହେଉଛି ଆମର ସମ୍ପାଦକ, ଆମର ସେକ୍ରେଟାରୀର। ଆଉ ସେମାନେ ବାଧ୍ୟ କରିବାରୁ ମୁଁ ତାଙ୍କୁ ଖବର ଦେଲି, ସେମାନେ ମଧ୍ୟ ଯାଇକି ବାଣ୍ଟିଲେ। କିନ୍ତୁ ମୁଁ ସେଥିରେ ଦାୟିତ୍ୱ ନଥିବାରୁ ମୋତେ ସେମାନେ ଆଇକି ଆଟାକ୍ କଲେ। ଆମ ପରିବାର ବର୍ଗ ମଧ୍ୟ ମୋ ଘରେ ପଶିକି ଆମର ଜୋଇଁକୁ, ଆମର ନାନୀକୁ, ବାପାକୁ, ମାଆକୁ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରିଛନ୍ତି। ମୋର ପରିବାର ପ୍ରତି ବିପଦ ଥିବାରୁ ମୁଁ ଥାନାରେ ଯାଇକି ଲିଖିତ ଅଭିଯୋଗ ଦେଇଛି। କାରଣ ମୁଁ ଆସିକି ଆଟାକ୍ କରିଥିଲେ, ପୁଣି ବାରମ୍ବାର ଆଟାକ୍ କରିପାରିଲି, ମୁଁ ଡରିକି ଯାଇକି ଡାଇରେକ୍ଟ ଯାଇକି ଆମେ ଥାନାରେ ରିପୋର୍ଟ ଦେଇଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।